ଆମର ପସିବଲ୍ ଯେଉଁ ଇମ୍ପେଣ୍ଡିଂ ସାଇକ୍ଲୋନ୍ ରହୁଛି, ମୋନ୍ଥା ତାର ନାଁ ଅଛି, ସେଟା ଯେଉଁ ଆମର IMD ତରଫରୁ ଯେଉଁ ଆମକୁ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି, ନୟାଗଡ଼ ଜିଲ୍ଲାରେ ଆଜି 29 ଅକ୍ଟୋବର ସକାଳେ 8:30 ପର୍ଯ୍ୟନ୍ତ ଆମର ଅରେଞ୍ଜ ୱାର୍ଣ୍ଣିଂ ଅଛି ଆଉ ତାପରେ 29 ଆଉ 30 ଅକ୍ଟୋବର ପାଇଁ ଆମର ୟେଲୋ ୱାର୍ଣ୍ଣିଂରେ ଅଛି। ଆମ ଜିଲ୍ଲାରେ ଯେମିତି ଆମେ ଆସେସମେଣ୍ଟ କରିଛୁ, ରଣପୁର ବ୍ଲକ, ଖଣ୍ଡପଡ଼ା ବ୍ଲକ, ଭାପୁର ବ୍ଲକ, ଏ ତିନିଟି ବ୍ଲକ ଭଲନେରେବଲ୍ ରହୁଛି ସାଇକ୍ଲୋନ୍ ଯଦି ହିଟ୍ କରିବ ଏଠି। ଆମ ଜିଲ୍ଲାରେ ଆମେ ଯେଉଁ ସାଇକ୍ଲୋନ୍ ସେଲ୍ଟର୍ସ ଆଉ ଯେଉଁ ରଣପୁରରେ ଛଅଟି ସାଇକ୍ଲୋନ୍ ସେଲ୍ଟର୍ସ ଆଉ ଖଣ୍ଡପଡ଼ା ଭାପୁରରେ ଯେଉଁ ଫ୍ଲଡ୍ ସେଲ୍ଟର ଅଛି, ସେଟାକୁ ଆମେ ରେଡ଼ି କରିକି ରଖିଛୁ। କିଛି ପ୍ରେଗନେଣ୍ଟ ୱିମେନ୍ ମାନଙ୍କୁ ମଧ୍ୟ ଆମେ ଚିହ୍ନଟ କରିକି ରଖିଛୁ, ଯେଉଁମାନଙ୍କର ଏବେ ଆସନ୍ତା 10-15 ଦିନରେ ତାଙ୍କର ଡେଲିଭରି ହେଇପାରେ। ସେମାନଙ୍କୁ ଚିହ୍ନଟ କରିକି ରଖାଯାଇଛି by the community health officers. ସେମାନଙ୍କୁ ଦରକାର ପଡ଼ିଲେ ଆଜି ଆମେ ମା ଗୃହରେ ଆଉ ଡେଲିଭରି ପଏଣ୍ଟରେ ତାଙ୍କୁ ସିଫ୍ଟ କରିବୁ। ଏ ଛଡ଼ା ପ୍ରିକସନାରୀ ମେଜର ବୋଲି ଆମେ ସ୍କୁଲ ଆଉ ଅଙ୍ଗନବାଡ଼ି କେନ୍ଦ୍ର 2 ଦିନ ପାଇଁ ଆମେ ବନ୍ଦ କରିବା ପାଇଁ ଆଦେଶ ଜାରି କରିଦେଇଛୁ। ଆଉ ସିଚୁଏସନକୁ ଦେଖିକି ଯଦି ଦରକାର ପଡ଼ିବ ତ 30 ତାରିଖରେ ମଧ୍ୟ ଆମେ ଅଙ୍ଗନବାଡ଼ି କେନ୍ଦ୍ର ଆଉ ସ୍କୁଲ୍ସକୁ ଆମେ ବନ୍ଦ ରଖିବୁ। ଯଦି କେଉଁ ଜାଗାରେ ଯଦି ରୋଡ଼ ବ୍ଲକେଜ୍ ଯଦି ହେଉଛି, ଗଛ ଯଦି ପଡ଼ୁଛି, ନୟାଗଡ଼ ଜିଲ୍ଲାରେ ତ ୱିଣ୍ଡ ପାଇଁ, ମାନେ ପବନ ପାଇଁ କୌଣସି ମାନେ ବଡ଼ ୱାର୍ଣ୍ଣିଂ ନାହିଁ, ବଟ୍ ତାହେଲେ ବି ଆମର ଫାୟାର ଟିମ୍ସ ଆମର ରେଡ଼ି ଅଛନ୍ତି। କୌଣସି ଯଦି ଇଲେକ୍ଟ୍ରିକ୍ ପୋଲ୍ କିମ୍ବା ୱାୟାର ଯଦି ପଡ଼ିଯାଉଛି ପବନ ଯୋଗୁଁ, ତା ପାଇଁ ବି TPCODLର ଆମର ଟିମ୍ସ ରେଡ଼ି ଅଛନ୍ତି। ତାଙ୍କର ମସିନରୀ ମଧ୍ୟ ଆମେ ରେଡ଼ି କରିକି ରଖିଛୁ।
ସାର୍, ବାତ୍ୟା ପରବର୍ତ୍ତୀ
କନସର୍ନ ଏ ରହୁଛି crop assessment, crop damage assessment after cyclone. So ସେଥିପାଇଁ ମଧ୍ୟ ଯେମିତି ଲାଷ୍ଟ ଇୟର୍ ଅନସିଜନାଲ ରେନଫଲ୍ କିମ୍ବା ସାଇକ୍ଲୋନିକ୍ ଯେଉଁ ଦାନା ଲାଷ୍ଟ ଇୟର୍ ଯେଉଁ ହେଇଥିଲା, ସେତେବେଳେ ମଧ୍ୟ ଆମ ଜିଲ୍ଲାରେ ଖାସ କରି ରଣପୁର, ଖଣ୍ଡପଡ଼ା, ଓଡ଼ଗାଁ, ଭାପୁର, ନୟାଗଡ଼ ଏ ବ୍ଲକରେ ମେଜର ଡ୍ୟାମେଜ୍ ହେଇଥିଲା। ସେଥିରେ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ କ୍ରପ୍ ଆସେସମେଣ୍ଟ କରିଥିଲୁ। ଏ ବର୍ଷ ପାଇଁ ମଧ୍ୟ ତହସିଲଦାରମାନଙ୍କୁ, ତାଙ୍କ ଟିମ୍ସକୁ ଆଉ ଏଗ୍ରିକଲଚର ଅଫିସରମାନଙ୍କୁ ମଧ୍ୟ ରେଡ଼ି କରାଯାଇଛି, ତାଙ୍କୁ ସଚେତନ କରାଯାଇଛି କି after cyclonic storm crop damage assessment should be done immediately. ଏଟା ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଏଗ୍ରିକଲଚର ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ crop damage assessment should be done at a war footing.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ, ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।